ରାଧାଙ୍କୁ ଅଭିରାମ ପରମହଂସ କହିଲେ।
ଶୁଣ, ରାଧା କେମିତି ହେଲା ମତେ ବତାଅ।
ଆଜ୍ଞା।
ରାଧା ଠାରୁ କେତେବେଳେ ରାଧା ଜନ୍ମ ହେଲା, କେମିତି ଜନ୍ମ ହେଲା କୁହ।
ଆଜ୍ଞା ଶୁଣନ୍ତୁ ସୁଜନ ବୈକୁଣ୍ଠ ଭୁବନ ଅଟନ୍ତି ଯେ ରାଧା ସେହି ହେ ଆଦିଶକ୍ତି ନାମ ପାଇ, ସେହି ରାଧାଙ୍କୁ କୃଷ୍ଣ ଜନ୍ମିଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ ବି ହୋଇଛନ୍ତି। ଏ କୃଷ୍ଣର ରାଧା ଭାବ କହେ ସୁଜନର। ଜନ୍ମ ହେବେ ରାଧା ସାର ଶୁଣ ସୁଜନର। ଆଜ୍ଞା ଯିଏ ରାଧା ପୁଣି ସେହି ଏକ କୃଷ୍ଣ, ଏକାଙ୍ଗ ପ୍ରତିମା ସେହି। ରାଧା ଠାରୁ କୃଷ୍ଣ ଜନ୍ମ ହୋଇଲେ, ରାଧା ଠାରୁ କୃଷ୍ଣ ଜନ୍ମ ହୋଇଲେ, କଂସକୁ ବଧିଲା ସେହି ଆହେ ବିଜ୍ଞାନର। ରହିଛି ଶାସ୍ତ୍ର ବିଚାର ଆହେ ସୁଜ୍ଞାନର।
ଆପଣ କଣ ଜାଣିଛନ୍ତି ପରିବେଷଣ କରନ୍ତୁ।
ଶୁଣ ଶୁଣ ହେ ବିଜ୍ଞଜନ, ବାଲ୍ୟ ବିବାହ କଥା କହେ ପୁଣ। ଅଚ୍ୟୁତାନନ୍ଦଙ୍କର ଏ ବାଣୀ ସଠିକ ଶୁଣନ୍ତୁ ମା ଭଉଣୀ। ଏ ବ୍ରହ୍ମା ପୁରୋହିତ ହେଲେ ଶୁଣ ଶୁଣ ଜନେ। ବିବାହ କାର୍ଯ୍ୟରେ ଅସମତ ହେଲେ ପୁଣ। ଏ ଚନ୍ଦ୍ରସେନା ପୁଣି କ୍ଷତ୍ରିୟ ନୁହଇ, ଏ ପୁଣି ପରମେଶ୍ୱରୀ। ବ୍ରହ୍ମା ପୁଣି ତହିଁ ଅରାଜି ହୋଇଲେ, ବିବାହ କରିବି ନାହିଁ ବୈଷ୍ଣବୀ ଜାଣ। କନ୍ୟା ଜାଣ ଜାତ କଲେ ପୁଣ। ସେହି କନ୍ୟାକୁ ଯେ ଚନ୍ଦ୍ରସେନା ବିବାହ ହୋଇଲା ଶୁଣ ବିଜନ। ପରମ ବୈଷ୍ଣବୀ ନିତ୍ୟ ଧାମ ଗଲେ, ବିଷ୍ଣୁପୁରେ ରହିଲେ ଜାଣ ଏହି ପରି ଭାବେ। ରାଧା ଠାରୁ ରାଧା ଜନ୍ମ ହୋଇଲା ଏବେ। ଆଜ୍ଞା ଦେଖନ୍ତୁ, ଟିକେ ସାରେ କହିଦଉଛି କେମିତି କଂସକୁ ବଧ କଲେ, କେମିତି ଆମର ବଙ୍ଗଳା ପଦେ କହନ୍ତି। ଶୁକ ବୋଲେ আমার କୃଷ୍ଣ ଜଗତର ଗୁରୁ, ସାରି ବୋଲେ আমার ରାଧା ବାଞ୍ଛା କଳ୍ପତରୁ। ଶୁକ ବୋଲେ আমার କୃଷ୍ଣ ଗିରି ଯେ।
ବହି ନାମ କହୁନି, କିନ୍ତୁ ବହିରେ ଦେଇଛି। ସେଇଥିପାଇଁ ମଥୁରାପୁରରୁ ଗୋପପୁରକୁ ସେଇଥିପାଇଁ ରାଧାଙ୍କର ଶକ୍ତି ପାଇଲେ ଯାଇ କଂସକୁ ବଧ କରିବେ ବୋଲି ସେଇଥିପାଇଁ ଆସିଥିଲେ। ତେଣୁ ସେ ଶକ୍ତି ସଞ୍ଚରିବା ଯୋଗୁଁ ଆଜ୍ଞା ଗୋବର୍ଦ୍ଧନ ଗିରି କିଏ ବାମ ଅଙ୍ଗରେ ପରେ ରାଧା ଟେକିଥିଲେ, ସେଇଥିପାଇଁ ଆଜ୍ଞା ରାଧା ଠାରୁ ରାଧା ହୋଇଯା ଜାତ, ସେଇ ରାଧା କଲା କଂସକୁ ହତ।
ଆଜ୍ଞା ମୁଁ କହୁଛି ଶ୍ରୀକୃଷ୍ଣ ପ୍ରେମର ବିକୃତି ରୁକ୍ମିଣୀ ଆହ୍ଲାଦିନୀ ଶକ୍ତି। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୁକ୍ମିଣୀ ଆହ୍ଲାଦିନୀ ଶକ୍ତି।
ହ୍ୟାଲୋ, ଏ
ଏହାକୁ ରାଧା ବୋଲି କହି।
ଶୁଣ ଶୁଣ, ତମେ ଯୋଉଟା କହୁଛ ରୁକ୍ମିଣୀ ବୋଲି,
ଆଜ୍ଞା ନା ରୁକ୍ମିଣୀ ନାହିଁ ଆଜ୍ଞା, ଶ୍ରୀକୃଷ୍ଣ ପ୍ରେମର ବିକୃତି ରୁପିଣୀ ଆହ୍ଲାଦିନୀ ଶକ୍ତି।
କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ରୁକ୍ମିଣୀ।
ରୁକ୍ମିଣୀ ନାହିଁ ଆଜ୍ଞା, ରରେ ହର୍ଷରେ ରୁପିଣୀ ଆଗ
କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି ନିଜେ ରାଧା।
ଆଜ୍ଞା ସେଟା ମୁଁ କହୁଛି।
ହଉ
ଶ୍ରୀକୃଷ୍ଣ ଟିକେ ଆଜ୍ଞା ଶୁଣନ୍ତୁ। ଶ୍ରୀକୃଷ୍ଣ ପ୍ରେମର ବିକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି, ରାଧା କୃଷ୍ଣ ଯେ ଏକ ହେଇ।
ଠିକ ଅଛି, ରାଧାକୃଷ୍ଣ ଏକ ସମସ୍ତେ ଜାଣନ୍ତି। ହେଲା, ଶୁଣ, ନାଇଁ ନାଇଁ, କଥା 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 ଶୁଣ, କଥାଟାକୁ ଶୁଣିବା ପାଇଁ ଯାଉ ଚେଷ୍ଟା କରୁନ।
ଆଜ୍ଞା ସେଇ କଥା ମୁଁ କହୁଛି। ରାଧା ଯିଏ ରାଧା ସିଏ କୃଷ୍ଣ, ଯିଏ କୃଷ୍ଣ ସିଏ ରାଧା।
ରାଧା ପ୍ରକୃତରେ ରାଧାଙ୍କ ଅଙ୍ଗରୁ ଜନ୍ମ ହେଲା। ଉଭୟ କୂଳ ଆଂଶିକ କିଛି କିଛି ମାତ୍ରାରେ କହିଛନ୍ତି। ଇଏ ଯୋଉ କହିଲେ ପ୍ରକୃତରେ କୃଷ୍ଣ ଚନ୍ଦ୍ରସେନାକୁ ପ୍ରକୃତ ରାଧା ବାହାଘର ହେଇନି, ହେଲା, ସେ ଭଲ କଥାଟା କହୁଥିଲେ। ଇଏ ବି ମଧ୍ୟ ଯୋଉ କହୁଥିଲେ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ନିଜେ ରାଧା, ଏ କଥା ବି କିଛି ଅତୃପ୍ତିକର ନୁହଁ। ଯାହା ହଉ, ମୁଁ ଏତିକି ଧନ୍ୟବାଦ ଉଭୟ କୂଳଙ୍କୁ ଦେବି। ମୋର ଉଭୟ କୂଳଙ୍କର କଳାକାର, ମୁଁ ଜଣେ ବି ଆପଣଙ୍କର ପାଦ ତଳର ରେଣୁ ସଦୃଶର କଳାକାର ନୁହଁ, ମୁଁ ଜଣେ କ୍ଷୁଦ୍ର କଳାକାର। ମତେ ଯେହେତୁ ଗ୍ରାମ୍ୟ କମିଟି ବାଲା ଗୋଟେ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ କିଛି ମାତ୍ରାରେ ତୁଲେଇବା ପାଇଁ ଆପଣଙ୍କ ଗହଣରେ ମୁଁ ବସିକିରି ଟିକେ ଯାହା ଜାଣିଛି ସ୍ୱଳ୍ପ ଜ୍ଞାନରେ ଆପଣମାନଙ୍କ ଠାରୁ ଶିକ୍ଷା କରିବା ନିମିତ୍ତ ମୁଁ ଏଠି ବସିକିରି ଦୁଇ ଚାରି ପଦ କଥା କହିଛି। ଯଦି କିଛି ତ୍ରୁଟି ଥାଏ ଉଭୟ କୂଳର କଳାକାର ମତେ କ୍ଷମା କରିବେ। ଯାହା ଉଭୟ କୂଳର ଧନ୍ୟବାଦ। ଉଭୟ କୂଳ ଚେଷ୍ଟା କରିଛନ୍ତି ଏମିତି ନୂଆ ନୂଆ ପ୍ରୟାସ ଯଦି ବିଚାରକମାନେ ସମସ୍ତେ ଦେବେ, ଏ ଦଣ୍ଡ ଜଗତ ବଞ୍ଚି ରହିବ, କଳାକାରମାନେ ସୃଷ୍ଟି ହେବେ, କଳାକାରମାନେ ଜାଣିବା ପାଇଁ ଜିଜ୍ଞାସୁ ହେବେ ଏବଂ ବହିପତ୍ର ଖୋଜିବେ, ନିଶ୍ଚିନ୍ତ କଳା ବଞ୍ଚି ରହିବ ବୋଲି ମୋର ଆଶା। ତେଣୁ ପ୍ରାୟ ବିଚାରକମାନେ ଖାଲି ସମୟ ଦେଖୁଛନ୍ତି, ପ୍ରଶ୍ନ ପଚାର ଉଭୟ କୂଳ ଚାଲ। ପ୍ରଶ୍ନରେ କିଛି କାମ ନାହିଁ ଆଜ୍ଞା। ଅଡିଏନ୍ସ ମାନେ ଆସୁଛନ୍ତି ଆମର, ଖାଲି ପ୍ରଶ୍ନ ଶୁଣି ଶୁଣି ଯିବେ କି? ସେମାନଙ୍କର ଅନେକ ସମୟ ମୂଲ୍ୟବୋଧ ସମୟଟାକୁ ଆମେ ନଷ୍ଟ ନ କରି ଶୃଙ୍ଖଳାର ସହିତ କଳା ପରିବେଷଣ କରିବା ଆମର କଳାକାରମାନଙ୍କର ଧର୍ମ। ଯଦି ଆପଣ ଅଡିଏନ୍ସ ଯେତେ ଅଛନ୍ତି ଗୁରୁ ଗୁରୁଜନ, ଯଦି ଉଭୟ କୂଳର କଳାକାର କାହା ମନରେ ଆଘାତ ଦେଇଥାନ୍ତି,